ଯାଜପୁର ବିଞ୍ଝାରପୁରରେ ନିର୍ବାଚନୀ ହିଂସା। ଅର୍ଗସ, କଳିଙ୍ଗ ଟିଭି ଏବଂ କନକ ନ୍ୟୁଜ୍ର ସାମ୍ବାଦିକଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଗ୍ରାଉଣ୍ଡ ଜିରୋରେ ଖବର ସଂଗ୍ରହ କରିବାକୁ ଯାଇଥିବା ତିନି ସାମ୍ବାଦିକଙ୍କୁ ଦୁର୍ବୃତ୍ତଙ୍କ ମାଡ଼। ବିଞ୍ଝାରପୁର ବାଛୋଡ଼ ବାମଦେବପୁର ପଞ୍ଚାୟତର 2 ନମ୍ବର ବୁଥରେ ଜବରଦଖଲ ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା, ସାମ୍ବାଦିକଙ୍କୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା, ସାମ୍ବାଦିକଙ୍କୁ ଅପହରଣ ଅଭିଯୋଗ। ସାମ୍ବାଦିକ ଯେତେ ନେହୁରା ହେଲେ ବି ଦୁର୍ବୃତ୍ତ ଶୁଣି ନଥିଲେ, ମାଡ଼ ପରେ ମାଡ଼ ଦେଇ ଚାଲିଥିଲେ। ବୁଥରେ ପୋଲିସ ଉପସ୍ଥିତ ଥିଲେ ବି କେହି ସୁରକ୍ଷା ଦେବାକୁ ଆସିନଥିଲେ। ଏଠି ପୋଲିସର ଭୂମିକାକୁ ନେଇ ସନ୍ଦେହ କରାଯାଉଛି। ବୁଥ୍ ଜବରଦଖଲ ଖବର ଶୁଣି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଜବରଦଖଲ ସମୟରେ ଭିଡିଓ ଉଠାଇବା ଘଟଣାରେ ସାମ୍ବାଦିକମାନଙ୍କୁ ଏହି ଆକ୍ରମଣ କରାଯାଇଛି। ବୁଥ୍ ଯଦି ଜବରଦଖଲ ହେଉଥିଲା, ସେଠାରେ ଥିବା ପୋଲିସ କର୍ମଚାରୀ ଓ ପ୍ରିଜାଇଡିଂ ଅଫିସର କାହିଁକି ଅଧିକ ଫୋର୍ସ ଆଣିବା ପାଇଁ ଖବର ଦେଇନଥିଲେ, ତାହା ବି ସନ୍ଦେହ ସୃଷ୍ଟି କରୁଛି। ସାମ୍ବାଦିକମାନଙ୍କୁ ଏଭଳି ଆକ୍ରମଣ କରାଯିବା ସମସ୍ତେ ନିନ୍ଦା କରୁଛନ୍ତି। ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଦୁର୍ବୃତ୍ତମାନେ କେବଳ ସାମ୍ବାଦିକମାନଙ୍କୁ ମାଡ଼ ମାରି ନାହାନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଓ କ୍ୟାମେରାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ବୁଥ୍ ଜବରଦଖଲ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ସବୁ ସୀମା ଟପିଯାଇଛନ୍ତି। ମୁକ୍ତ ଓ ନିରପେକ୍ଷ ଭୋଟଦାନ କୁହାଯାଉଥିବା ବେଳେ ଏ ହେଉଛି ତାହାର ନମୁନା। ଏହି ବୁଥ୍ ପୂର୍ବରୁ ସମ୍ବେଦନଶୀଳ ଭାବେ ଘୋଷଣା ହେବା କଥା, ଏହା ହୋଇଛି କି ନାହିଁ ତାହା ଯାଞ୍ଚ କରାଯିବା ଦରକାର। ଯଦି ହୋଇଥିବ, ତେବେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଥିଲା? ଆଉ ଯଦି ହୋଇନଥିବ, ତାହା ମଧ୍ୟ ଚିନ୍ତାର ବିଷୟ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।